ଦେଖନ୍ତୁ, ସରକନ୍ତରାର ସୁଧାଂଶୁ ଖୁଣ୍ଟିଆ ଓରଫ ରବି ତାଙ୍କର ହତ୍ୟାକାଣ୍ଡରେ ଆମେ ଆଗରୁ 4 ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ।
ଏତିକି ଲୋକ ଆରମ୍ଭ କରିବେ, ଚାଲ। ଆରମ୍ଭ କଲା, ଆରମ୍ଭ କଲା, ଉଠାଅ।
ମୁଖ୍ୟ ଅଭିଯୁକ୍ତ ଯିଏ ଘଟଣାସ୍ଥଳରେ ଥିଲେ, ଫାୟାରିଂ କରିଥିଲେ, ତାଙ୍କ ନାମ ଶିବା ଆଲିଆସ୍ ସଦାଶିବ ପ୍ରଧାନ, ସେ ଫେରାର ଥିଲେ। ତାଙ୍କୁ ଆଜି ଆମର ଖଣ୍ଡଗିରି ପୋଲିସ ଟିମ୍ ହଂସପାଳ ବାଲିଅନ୍ତା ରାସ୍ତାରୁ ଗିରଫ କରିଛି। ଆଜି ସେ କୋର୍ଟ ଚାଲାଣ ହେବେ।
ସାର୍, ଶିବା ପାଖରେ ଗୋଟେ ମୋବାଇଲ ଗୋଟେ ଭିଡ଼ିଓ ମିଳିଛି। 3 ମାସ ଆଗରୁ ପ୍ରାକ୍ଟିସ କରୁଥିଲା ବାରିରେ, ବାଲି ବସ୍ତା ଉପରେ ସୁଧାଂଶୁ ମୁଣ୍ଡ ଲଗାଇ ଫୁଟଉଥିଲା।
ସେଟାକୁ ଯାହା ଆପଣ ଶୁଣିଛନ୍ତି ତାହା ସତ୍ୟ। ସେ ମୋବାଇଲଟି ସିଜର ହେଇଛି, ଜବତ ହେଇଛି, ସେ ଭିଡ଼ିଓଟି ମଧ୍ୟ ଜବତ ହେଇଛି। ସେ ଆଗରୁ 6 ମାସ ଆଗରୁ, ଯେମିତି ଆପଣଙ୍କୁ ଆଗରୁ ଆମେ ଜଣାଇଥିଲୁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଥିଲା, ଷଡ଼ଯନ୍ତ୍ର ଥିଲା। ଏମାନେ ସମସ୍ତେ ମିଶି ଷଡ଼ଯନ୍ତ୍ର କରିଥିଲେ। ସେ ବନ୍ଧୁକଟି ଆଣି ନିଜ ଘରେ ପ୍ରାକ୍ଟିସ୍ କରିଥିଲା ଏବଂ ତାଙ୍କ ଭାଇ ମଧ୍ୟ ଏଟାକୁ ସୁଟିଂ କରିଥିଲେ। ସେ ଭିଡ଼ିଓଟି ଜବତ କରିଛୁ, ତାକୁ ଏଭିଡେନ୍ସ ଆଧାରରେ କୋର୍ଟରେ ଆମେ ପେଶ କରିବୁ।
ସେ ବ୍ଲୁ ପ୍ରିଣ୍ଟ କ'ଣ ପାଇଁ ହତ୍ୟାକାଣ୍ଡର? କେବଳ ଜାଗା ବାଡ଼ି ନା କ'ଣ ପଛରେ ଆଉ?
ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଜାଗାବାଡ଼ି ପାଇଁ ଏହା ହତ୍ୟାକାଣ୍ଡ ଥିଲା। ଗୋଟେ ଯେଉଁ ଜାଗାରେ ସେମାନେ ରହୁଥିଲେ ସେଇ ଜାଗାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଗତ 6 ବର୍ଷ ଧରି ଲାଗି ରହିଥିଲା। କୋର୍ଟରେ ମଧ୍ୟ କେସ୍ ବାସ୍ ଥିଲା। ଆଉ ଦୁଇ ଇଏ ଅଭିଯୁକ୍ତ, ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ଯିଏ ଯାହାଙ୍କର ହତ୍ୟା ହେଇଥିଲା, ସେ ଦୁଇ ଜଣ ଯାକ ଗୋଟିଏ ଜିମ୍ ଯାଉଥିଲେ। ପରସ୍ପର ଯେତେବେଳେ ଦେଖା ହେଉଥିଲେ ଟିକେ ଧମକ ଚମକ ହେଉଥିଲା। ସେଥିପାଇଁ ହତ୍ୟାକାରୀ ଯିଏ ସିଏ ରାଗି କରିଥିଲା ଏବଂ ସୁଯୋଗ ଦେଖି ସେମାନେ ତାଙ୍କର ନିଜ ଷଡ଼ଯନ୍ତ୍ର ଅନୁସାରେ ହତ୍ୟା କରିଥିଲେ।
କେମିତି କ'ଣ ଯୋଜନା କରିଥିଲା, କେମିତି ପ୍ଲାନ୍ କରିଥିଲା ଆଉ ସେଦିନ ଘଟଣା କ'ଣ ଘଟିଥିଲା?
ଯୋଜନା ମୁତାବକ ଯେଉଁଦିନ ଘଟଣା ଘଟିଥିଲା ସେଦିନ ତାଙ୍କର ଜଣେ ସାଙ୍ଗ ଯିଏ ରାକା, ସିଏ ଅଭିଯୁକ୍ତ ଯିଏ ଯାହାଙ୍କର ହତ୍ୟା ହେଇଥିଲା ଡିସିଜ୍ଡ, ସିଏ ଯେତେବେଳେ ଘରୁ ବାହାରିବେ, ଯେହେତୁ ସେ ରାକା ମଧ୍ୟ ଏମ୍ସରେ ଚାକିରି କରନ୍ତି ଏବଂ ଯିଏ ଡିସିଜ୍ ସିଏ ମଧ୍ୟ ଏମ୍ସରେ ଚାକିରି କରନ୍ତି, ତାଙ୍କ ଘରୁ ବାହାରିଲା ବେଳେ ଇଏ ତାଙ୍କ ଆଗେ ଆଗେ ଆସିଥିଲେ ଏବଂ ତାଙ୍କୁ ଯିଏ ଅଭିଯୁକ୍ତ ଅଛନ୍ତି ଶିବ ପ୍ରଧାନ ତାଙ୍କୁ ଜଣେଇଥିଲେ ଯେ ଯେଉଁ ସମୟରେ ସେ ଆସିଲେ ବୋଲି। ସେ ଜଣେଇକି ସେପଟେ ପଳେଇ ଯାଇଥିଲେ। ଅଭିଯୁକ୍ତ ଯିଏ ଘଟଣାସ୍ଥଳରେ ରହିଥିଲେ, ଆଗରୁ ବନ୍ଧୁକ ପ୍ରକ୍ୟୁର କରିଥିଲେ ଏବଂ ସେ ଜାଗାରେ ଡିସିଜ୍ଡ ପହଞ୍ଚିବା କ୍ଷଣି ତାଙ୍କ ଉପରେ ଗୁଳିଚାଳନା କରିଥିଲେ।
ସାର୍, ବନ୍ଧୁକ କୋଉଠୁ ଆଣିଥିଲେ?
ବନ୍ଧୁକଟା ମ୍ୟାମ୍ କୋଉଠୁ ଆସିଲା?
ହଁ, ବନ୍ଧୁକ ଆମେ ତାଙ୍କୁ ପଚରାଉଚରା କରୁଛୁ। ବର୍ତ୍ତମାନ ଆଉ ଟିକେ ଅଧିକ ପଚରାଉଚରା କଲେ ଜଣାପଡ଼ିବ ସେ କାହାଠୁ ବନ୍ଧୁକ ଆଣିଛନ୍ତି।
ସାର୍, ରାକା ପାଖକୁ ହତ୍ୟା ପରେ ବନ୍ଧୁକ କେମିତି ଆସିଲା? ଯିଏ ତ ହତ୍ୟା
ଘଟଣା ଘଟି ସାରିଲା ପରେ ଅଭିଯୁକ୍ତ ଜଣକ ରାକା ପାଖକୁ ଯାଇଥିଲେ ଏବଂ ରାକାକୁ ବନ୍ଧୁକ ହସ୍ତାନ୍ତର କରିଥିଲେ। ରାକା ତାକୁ ନେଇକି ଆଉ ଜଣେ ଅଭିଯୁକ୍ତ ଯାହାକୁ ଆମେ ଆଗରୁ ଫରୱାର୍ଡ଼ କରିଥିଲୁ, ତାଙ୍କ ନାଁ କାହ୍ନା, ତାଙ୍କ ପାଖରେ ବନ୍ଧୁକଟି ଦାଖଲ ଦେଇଥିଲେ।
ସାର୍, ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ ହେଇଛନ୍ତି?
ସାର୍, ଏଇ ଘଟଣାରେ
ସମୁଦାୟ 5 ଜଣ, ବର୍ତ୍ତମାନ ସମୁଦାୟ 5 ଜଣ ଏବଂ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି।
ସାର୍, ଆଉ କିଏ କିଏ ରହିଛନ୍ତି?
ସାର୍, କେତେ ଜଣ ଫେରାର ଏ ଘଟଣାରେ ବର୍ତ୍ତମାନ? କାହାକୁ ଆଉ ଖୋଜୁଛନ୍ତି ଏ ଘଟଣାରେ?
ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି।
ସାର୍, ହତ୍ୟା ପରେ ଗୋଟିଏ ମାସ ସେ କୋଉଠି ଥିଲା?
ସେ ବିଭିନ୍ନ ବିଭିନ୍ନ ଜାଗାରେ, ଯାହା ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ, ସେ ବିଭିନ୍ନ ଜାଗାରେ ବୁଲୁଥିଲା। କଟକ, ନିଆଳି, ଅଡ଼ଶପୁର, ବନମାଳୀପୁର ବିଭିନ୍ନ ଜାଗାରେ ବୁଲୁଥିଲା। ଆମର ପୁଲିସ ଟିମ୍ ମଧ୍ୟ ଯେତେବେଳେ ପହଞ୍ଚୁଥିଲେ ଆମେ ସକ୍ସେସ୍ ହେଇପାରୁନଥିଲୁ, ସେ ଯେତେବେଳେ ଛାଡ଼ିକି ପଳେଇ ଯାଉଥିଲା। ମାତ୍ର ଆଜି ଆମର ଖଣ୍ଡଗିରି ପୋଲିସ ଟିମ୍ ସଫଳତା ହାସଲ କରିଛି।
ସାର୍, ଏତେ ସହଜରେ ବନ୍ଦୁକ ମିଳିଯାଉଛି?
ସାର୍, ସେ ଯୋଉ ବନ୍ଧୁକଟି ଗୋଟେ ଯାତ୍ରାରୁ ସେ କିଣିଥିଲା ବୋଲି ଯାହା ସୂଚନା ସେ ଦେଇଛି, କଣ ସାର୍ ଘଟଣା ସତ୍ୟ?
ନା, ସେଭଳି କୌଣସି ସୂଚନା ଆମ ପାଖରେ ନାହିଁ। ଆମେ ବନ୍ଧୁକ କେଉଁଠୁ ସେ ଆଣିଥିଲେ ଆମେ ଆଉ ଟିକେ ଅଧିକ ପଚରାଉଚରା କରୁଛୁ, ଦରକାର ପଡ଼ିଲେ ରିମାଣ୍ଡରେ ଆଣିବୁ।
ବନ୍ଧୁକ କାହାଠାରୁ ଆସିଥିଲା, କ'ଣ ପାଇଁ ଆସିଥିଲା, ତାକୁ ଇନଭେଷ୍ଟିଗେସନ କରାଯିବ?
ହଁ, ଇନଭେଷ୍ଟିଗେସନ୍ କରାଯିବ ନିଶ୍ଚିତ।
ସାର୍, ହତ୍ୟାକାଣ୍ଡ ଦିନ ଗୋଟେ ଅଭିଯୁକ୍ତ ଗୋଟେ ସେ ସ୍ପଟରେ, କ୍ରାଇମ୍ ସ୍ପଟରେ ବୁଲୁଥିଲା ସାର୍, ଯୋଉ କାହ୍ନା ହେରିକା।
ନାଇଁ, ସେମିତି କୌଣସି ସୂଚନା ଆମ ପାଖରେ ନାହିଁ।
ହଉ ସାର୍,
ହତ୍ୟା କରିସାରିଲା ପରେ ବୁଲିକି ଦେଖୁଥିଲେ ସେଠି।
ସାର୍, କ୍ୟାମେରା ଅଛି।
ହଉ ଚାଲ, ଲାଇଟ୍ ଚାଲ, ଲାଇଟ୍ ଚାଲ।
ଲାଇଭ୍ ଚାଲିଛି।
ଖଣ୍ଡଗିରି ଟିଭି।
ସାର୍,
କଣ ମିଛ କହୁଛୁ?
ରହିଯା, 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 ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି।
ହଉ।
ଏଟା ମିଛ।
ହଉ, ଠିକ ଅଛି, thank you, thank you.
ପଚାରୁଛନ୍ତି, ହସୁଛନ୍ତି, ପଚାରୁଛନ୍ତି।
ସାର୍, ଏ ଯୋଉ ଭିଡିଓଟି ଆପଣଙ୍କର ହସ୍ତଗତ ହୋଇଛି, ସେ ଭିଡିଓରେ କଣ ଅଛି? ସେ ଭିଡିଓରେ କଣ ଦେଖିବାକୁ
ସେ ଭିଡ଼ିଓରେ ସେ ଅଭିଯୁକ୍ତ ଜଣକ ବନ୍ଦୁକରୁ ଫାୟାରିଂ ପ୍ରାକ୍ଟିସ୍ କରୁଛନ୍ତି, ସେ ଭିଡ଼ିଓଟି ଅଛି।
କେମିତି ସାର୍ ପ୍ରାକ୍ଟିସ କରୁଛି ସେ?
ବନ୍ଧୁକ ଫାୟାରିଂ କରୁଛନ୍ତି, ନିଜେ ଫାୟାରିଂ କରୁଛନ୍ତି, ପ୍ରାକ୍ଟିସ୍।
କେମିତି ପ୍ରାକ୍ଟିସ କେମିତି ହଉଥିଲା, ସାମ୍ନା କାହାକୁ ଟାର୍ଗେଟ କରୁଥିଲା, କେମିତି କ'ଣ?
ଏମ୍ କାହାକୁ କରୁଛି ସାର୍? ସାର୍, ଏମ୍ କାହାକୁ
Sudhanshu.
ବନ୍ଧୁକ ପ୍ରପର ଅର୍ଡ଼ରରେ ଅଛି ନା ନାହିଁ, ଫାୟାରିଂ କେମିତି କରାଯାଏ, ସେସବୁ ନିଜେ ପରୀକ୍ଷା କରୁଥିଲେ, ନିଜେ ପରୀକ୍ଷା
ମାନେ କେତେ
ସାର୍, ଗୁଳି
କରୁଥିଲେ।
ଡିଷ୍ଟାନ୍ସରେ?
ଫୁଟୁଥିଲା, ପାଖ ପଡୋଶୀ ବାଲା ଜାଣିପାରୁନଥିଲେ କ'ଣ ପାଇଁ ଗୁଳି ଫୁଟୁଥିଲା?
ସାର୍,
ନା, ସେମିତି କୌଣସି ସୂଚନା ଆମ ପାଖକୁ ମଧ୍ୟ ଆସିନଥିଲା। ସେ ଯେ
ଟାର୍ଗେଟ କାହାକୁ କରୁଥିଲା? ଯେତେବେଳେ ଡମି ଟାର୍ଗେଟ କାହାକୁ କରୁଥିଲା?
ନାଇଁ, ସେ ଭିଡ଼ିଓରୁ ଯେତିକି ଜଣାପଡ଼ୁଛି, ସେ ଭିଡ଼ିଓରେ ଜଣାପଡ଼ୁଛି ଯେ ବନ୍ଧୁକଟି ଠିକ୍ ଅର୍ଡ଼ରରେ ଅଛି ନା ନାହିଁ, ଫାୟାରିଂ କେମିତି ହେଉଛି, ପ୍ରପର ଅର୍ଡ଼ରରେ ଅଛି ନା ନାହିଁ, ସେଇଟାକୁ ସେ ଟେଷ୍ଟ କରୁଥିଲେ।